ସଭା ବାରମ୍ବାର ଅଚଳ। ଆଜି ଦ୍ୱିତୀୟ ଦିନରେ ଗୃହରେ ହଟ୍ଟଗୋଳର ଦୃଶ୍ୟ ଗଣମାଧ୍ୟମ ଆଗରେ ନ ଦେଖାଇବାକୁ ବାଚସ୍ପତିଙ୍କ ନିର୍ଦ୍ଦେଶ ପ୍ରତିବାଦରେ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହକୁ ବାରମ୍ବାର ମୁଲତବୀ କରିବାକୁ ପଡୁଛି। ବାରମ୍ବାର ଗୃହ ମୁଲତବୀ ହେବାରୁ ଶେଷରେ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ବାଚସ୍ପତିଙ୍କ ରୁଲିଂ ପ୍ରତ୍ୟାହାର ଦାବିରେ ବିରୋଧୀ ବିଜେପି ଓ କଂଗ୍ରେସ ସଦସ୍ୟମାନେ ହୋହଲ୍ଲା କରିବାରୁ ପ୍ରଥମେ ପ୍ରଶ୍ନକାଳକୁ ବାତିଲ କରିଥିଲେ ବାଚସ୍ପତି। ପରେ ଶୂନ୍ୟକାଳ ଆରମ୍ଭରୁ ମଧ୍ୟ ସମାନ ପ୍ରସଙ୍ଗରେ ଅଡ଼ି ବସିଥିଲେ ବିରୋଧୀ। ଫଳରେ ଗୃହକୁ ଦିନ 3ଟା ଯାଏଁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଅପରାହ୍ନରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି ଯେ ବାଚସ୍ପତିଙ୍କ ଏଭଳି ରୁଲିଂ ଗଣତନ୍ତ୍ରରେ ଗ୍ରହଣୀୟ ନୁହେଁ। କଂଗ୍ରେସ ସଦସ୍ୟ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ବିଧାନସଭାରେ ଆମେ ଲୋକଙ୍କ କଥା ଉଠାଇବାକୁ ଆସିଛୁ, ତେଣୁ ବାଚସ୍ପତିଙ୍କ ନିକଟରେ ଦାବି କରିବା ଆମ ଅଧିକାର। ଯଦି ବାଚସ୍ପତି ନ ଶୁଣନ୍ତି ଆମେ ପ୍ରତିବାଦ କରିବୁ। ସେପଟେ ସରକାରୀ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ବାଚସ୍ପତିଙ୍କ ଏଭଳି ରୁଲିଂ ଦେବାର ଅଧିକାର ରହିଛି। ରାଜ୍ୟସଭାରେ ମଧ୍ୟ ଗୃହ ପରିଚାଳନା ପାଇଁ ଏମିତି ରୁଲିଂ ଦିଆଯିବାର ବିଧି ରହିଛି। ତେଣୁ ଦିନକ ପାଇଁ ବାଚସ୍ପତିଙ୍କ ଏଭଳି ରୁଲିଂକୁ ନେଇ ଏଭଳି ପ୍ରତିବାଦ କରିବା ଉଚିତ ନୁହେଁ।
ବାଚସ୍ପତି କାଲି କହିଲେ ଏ କଥା ହେବ ନାହିଁ। କାଲି ତାରାପ୍ରସାଦ ବାହିନୀପତି ଉଠେଇଲେ ଯେ ସାର୍, ଆପଣ କ'ଣ ମନା କରିଦେଇଛନ୍ତି ଯେ ଅଫିସର ଗ୍ୟାଲେରୀରେ ଅଫିସର ରହିବେ ନାହିଁ? ବାଚସ୍ପତି ସରଳ ଢଙ୍ଗରେ କହିବା କଥା, ମୁଁ ଡାକି ଦେଉଛି, ଅଫିସର ମାନେ ରହିବେ, ରହିବା ଉଚିତ। ଏ କଥାଟା ନ କହି ସେ ଯେତେବେଳେ କହିଲେ ଏ କଥାଟା କୌଣସି ନ୍ୟୁଜ୍ ପେପର ମିଡ଼ିଆକୁ ପ୍ରିଣ୍ଟକୁ ଯିବ ନାହିଁ, ଏଇଟା ସବୁଠାରୁ ବିଧାୟକମାନଙ୍କର ନ୍ୟାଯ୍ୟ ଅଧିକାରକୁ ଦବାଇବାର ଯେଉଁ ପ୍ରୟାସ କରୁଛନ୍ତି ମାନ୍ୟ ବାଚସ୍ପତି ମହୋଦୟ, ସେ ରୁଲିଂଟାକୁ ୱିଡ୍ର କରିବା ଆମ ସମସ୍ତଙ୍କ ଡିମାଣ୍ଡ।
କାଲି ଯେଉଁଭଳି ଭାବରେ ମାନ୍ୟବର ବାଚସ୍ପତି ରୁଲିଂ ଦେଇଛନ୍ତି, ସେଟା କଦାପି ଗଣତନ୍ତ୍ରରେ ଗ୍ରହଣୀୟ ନୁହଁ। ଯଦି ବିଧାନସଭାରେ ବିଧାୟକମାନେ ବେଲକୁ ଯିବେ ନାହିଁ ବା ପ୍ରୋଟେଷ୍ଟ କରିବେ ନାହିଁ ଗଣତାନ୍ତ୍ରିକ ମାଧ୍ୟମରେ, ତାହେଲେ କୋଉଠି ଯିବେ? ମାନ୍ୟବର ବାଚସ୍ପତି ମହୋଦୟ ତାଙ୍କର ପଦର ଗରିମା ରଖିବା ଦରକାର ଏବଂ ଯେଉଁଭଳି ଭାବରେ ବିଧାନସଭାକୁ ଚଲାଇବା କଥା ନ ଚଲେଇ ମନ ଇଚ୍ଛା ରୁଲିଂ ଦେଇ ଦେଉଛନ୍ତି, ତାକୁ ମାନ୍ୟବର ବାଚସ୍ପତି ଇମିଡିଏଟଲି ୱିଡ୍ର କରନ୍ତୁ।
ବାଚସ୍ପତି ଯେଉଁ ରୁଲିଂ ଦେଇଛନ୍ତି, ବାଚସ୍ପତି ମନକୁ କିଛି ରୁଲିଂ ଦେଇନାହାନ୍ତି। ରାଜ୍ୟସଭା, ଲୋକସଭା ଏବଂ ବିଧାନସଭାର ରୁଲ୍ସ ଆଣ୍ଡ ପ୍ରୋସିଡ଼ିଓର ଅନୁସାରେ ବାଚସ୍ପତି ରୁଲିଂ ଦେଇଛନ୍ତି। ତାକୁ ଯଦି ଆମେ କହିବା ନା ଯାହା ରୁଲିଂ ଆସୁଛି ଆମକୁ ନ ସୁହାଇଲେ ଆମେ ବିଧାନସଭା ଚଲେଇ ଦେବୁ ନାହିଁ, ସେଥିରେ କାହାର କ'ଣ କରିବାର ଅଛି? ଆଉ ବିଧାନସଭା ଏବଂ ଲୋକସଭା, ରାଜ୍ୟସଭା ଏ ଯେଉଁ ନୀତି ନିୟମ ଅଛି, ସେ ନୀତି ନିୟମ ଅନୁସାରେ ବାଚସ୍ପତି ରୁଲିଂ ଦେଇଛନ୍ତି। ସେଥିରେ ସେମାନେ ଯଦି ଉତ୍କ୍ଷିପ୍ତ ହେବେ, ସେଥିରେ କ'ଣ କରିବାର ଅଛି? ଆମେ ଲୋକଙ୍କ ପାଇଁ ଆସିଛନ୍ତି, ଲୋକଙ୍କ କଥା ଆଲୋଚନା କରିବା। ବିଧିବିଧାନ ଭିତରେ ଆମକୁ ଚାଲିବାକୁ ପଡ଼ିବ, ନୀତି ନିୟମ ଭିତରେ ଚାଲିବାକୁ ପଡ଼ିବ। ବାଚସ୍ପତି ଯେଉଁ ରୁଲିଂ ଦେଲେ ତାକୁ ମାନିବାକୁ।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଯେଉଁଭଳି ଭାବରେ ଆଜି ବିଧାନସଭା ବାରମ୍ବାର ଅଚଳ ହୋଇଥିବା ଦେଖିବାକୁ ମିଳିଛି, ବାଚସ୍ପତିଙ୍କ ରୁଲିଂକୁ ନେଇ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଯଦିଓ ପୂର୍ବରୁ ବାଚସ୍ପତି ମଧ୍ୟ ସର୍ବଦଳୀୟ ବୈଠକ ଡାକିଥିଲେ, ଆରମ୍ଭରୁ ଅଧିବେଶନ ଆରମ୍ଭରୁ ସୁରୁଖୁରୁରେ କିଭଳି ଗୃହକୁ ଚଲାଯିବ, କିନ୍ତୁ କିଛି ବି ଫରକ ପଡ଼ିଲା ନାହିଁ।
ଆପଣ ଦେଖନ୍ତୁ, ଗତକାଲି ଯେଭଳି ବାଚସ୍ପତି ରୁଲିଂ ଦେଇଥିଲେ ଯେତେବେଳେ ରାଜ୍ୟପାଳଙ୍କର ଅଭିଭାଷଣ ସରିଲା ଏବଂ ତା ପରେ ପରେ ବିରୋଧୀ ନାରାବାଜି କରିଥିଲେ ଯେଉଁ ପ୍ରସଙ୍ଗକୁ ନେଇକି, ଏବଂ ସେଇ ପରିପ୍ରେକ୍ଷୀରେ ବାଚସ୍ପତି ଗତକାଲି ରୁଲିଂ ଦେଇଥିଲେ ଯେ ଗଣମାଧ୍ୟମକୁ ଏ ଖବର ଆସିବ ନାହିଁ ଏବଂ ତାକୁ ନେଇକି ଯେଉଁ ରୁଲିଂ ରହିଥିଲା, ଆଜି ଆରମ୍ଭରୁ ହିଁ ତାକୁ ବିରୋଧୀମାନେ ବିରୋଧ କରୁଛନ୍ତି। ଆମେ ଯଦି କହିବା, ଆରମ୍ଭରୁ ଆଜି ଅଚଳ ହେଇଛି ଗୃହ। ମାତ୍ର ଗୋଟେ ମିନିଟ୍ ବି ପ୍ରଥମ ଯେଉଁ 10:30ରୁ ଗୃହ ଆରମ୍ଭ ହେଲା, ଗୋଟେ ମିନିଟ୍ ବି ଚାଲିପାରିଲା ନାହିଁ। 11:30 ଯାଏ ଗୃହକୁ ମୁଲତବୀ ରଖିଲେ ବାଚସ୍ପତି। ତାପରେ 11:30 ପରେ ଯେତେବେଳେ ଗୃହ ଆରମ୍ଭ ହେଲା, ସମାନ ଅବସ୍ଥା, ହୋ ହାଲା, ନାରାବାଜି, ବାଚସ୍ପତିଙ୍କ ପୋଡ଼ିୟମ ଉପରକୁ ଚଢ଼ିବାକୁ ମଧ୍ୟ ବିରୋଧୀ ସଦସ୍ୟମାନେ ଆଜି ଆରମ୍ଭ କରିଥିଲେ। ତାକୁ ନେଇକି ପୁଣି 3ଟା ଯାଏ ଗୃହ ମୁଲତବୀ ଏବଂ 3ଟା ପରଠୁ ଆପଣ ଦେଖିବେ ସମାନ ଦାବି ବିରୋଧୀଙ୍କର ଯେ ବାଚସ୍ପତି ତାଙ୍କ ରୁଲିଂକୁ ପ୍ରତ୍ୟାହାର କରନ୍ତୁ, ଏଇ ଦାବି ରହିଛି ବିରୋଧୀଙ୍କର।
ହଁ ହଁ
ଏବଂ ଏଇ ଦାବି ନେଇକି ସେମାନେ ଆଜି ମଧ୍ୟ ତିନିଥର ପାଖାପାଖି, ଅପରାହ୍ନରେ ମଧ୍ୟ ତିନିଥର ଗୃହକୁ ମୁଲତବୀ ରଖିବାକୁ ପଡ଼ିଛି ବାଚସ୍ପତିଙ୍କୁ। ତେଣୁ ମୋଟାମୋଟି କହିବାକୁ ଗଲେ ବାଚସ୍ପତିଙ୍କର କାଲି ଯେଉଁ ରୁଲିଂ ଥିଲା, ତାକୁ ବିରୋଧୀଙ୍କ ଯୁକ୍ତି ଯେ ଯେପର୍ଯ୍ୟନ୍ତ ପ୍ରତ୍ୟାହାର ବାଚସ୍ପତି ନ କରିଛନ୍ତି ସେ ପର୍ଯ୍ୟନ୍ତ ଗୃହ ଚାଲିବା ସ୍ୱାଭାବିକ ହୋଇପାରିବ ନାହିଁ। ଏବେ ଯାହା ଖବର ଅଛି ଯେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି ଆଜି, ପୁଣି କିଭଳି ଗୃହ ସ୍ୱାଭାବିକ ହେବ।
ଓକେ,
5:30 ଗୃହ ମୁଲତବୀ ରହିଛି ଏବଂ ବର୍ତ୍ତମାନ ସର୍ବଦଳୀୟ ବୈଠକରେ କ'ଣ ନିଷ୍ପତ୍ତି ହେଉଛି ତା ଉପରେ।
ଉପରେ ମଧ୍ୟ ସବୁର ନଜର ରହିଛି ତା ଉପରେ ଏବଂ ତା ଉପରେ ନିର୍ଭର କରୁଛି ଗୃହ ସ୍ୱାଭାବିକ ହେବ କି ନାହିଁ। କିନ୍ତୁ ଶାସକ ଦଳର ଏଠି ଯୁକ୍ତି ଆପଣ ଶୁଣୁଥିଲେ ଯେ ମୁଖ୍ୟ ସଚେତକ କହୁଥିଲେ ଯେ ଗୃହ ଚାଲିବାର ଯେଉଁ ବିଧି ଅଛି ସେ ବିଧି ଅନୁସାରେ ଏବଂ ରାଜ୍ୟସଭା କଥା ଏବଂ ଲୋକସଭା କଥା ତାକୁ ଦେଖିକି ବାଚସ୍ପତି ରୁଲିଂ ଦେଇଛନ୍ତି, ଏଥିରେ କିଛି ନୂତନତ୍ୱ ନାହିଁ।
ରୁଲିଂ ଦେଇଛନ୍ତି।
ବିରୋଧୀଙ୍କୁ ଯାହା ସୁହାଉ ନାହିଁ ତେଣୁ ବିରୋଧୀ ପ୍ରତିବାଦ କରୁଛନ୍ତି, ତେଣୁ ଏଥିରେ କୌଣସି ନୂତନତ୍ୱ ନାହିଁ, ଗୃହ ବିଧି ଅନୁସାରେ ଚାଲୁଛି ବୋଲି ଯୁକ୍ତି। ତେଣୁ ବର୍ତ୍ତମାନ ଏଇ ଯେଉଁ ସର୍ବଦଳୀୟ ବୈଠକ ବାଚସ୍ପତି ଡାକିଛନ୍ତି ସେଥିରେ କ'ଣ ନିଷ୍କର୍ଷ ବାହାରୁଛି ଏବଂ ତା ଉପରେ ନିର୍ଭର କରୁଛି ଯେ ଗୃହ କେତେବେଳେ ସ୍ୱାଭାବିକ ହେବ ଏବଂ କିଭଳି ଢଙ୍ଗରେ ଚାଲିବ।
ନିହାତି ଭାବରେ ପ୍ରଶାନ୍ତ, ଆପଣ ଖବର ଉପରେ ପୁରା ପୁଙ୍ଖାନୁପୁଙ୍ଖ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସ୍ୱାଇଁ ରହିଥିଲା ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ଆଜି ଦେଖିବାକୁ ମିଳିଥିଲା ବାରମ୍ବାର ଗୃହ ଅଚଳ ହୋଇଥିଲା, ବାଚସ୍ପତିଙ୍କ ରୁଲିଂ ପ୍ରତିବାଦରେ ଏଭଳି ସମସ୍ୟା ଦେଖିବାକୁ ମିଳିଥିଲା ଗୃହରେ। ଏହାକୁ ନେଇ ବାଚସ୍ପତି ବର୍ତ୍ତମାନ ସର୍ବଦଳୀୟ ବୈଠକ ଡାକିଛନ୍ତି, ଏହାପରେ ହିଁ ଚିତ୍ର ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସ୍ୱାଇଁ ରହିଥିଲା ପ୍ରତିନିଧି।